ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 23 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ବୁଝାମଣା ସତ୍ତ୍ୱେ ପଛକୁ ହଟୁନି ଚୀନ ସେନା। ଏବେ ବି ସୀମାରେ 40,000 ସୈନ୍ୟ ରହିଛନ୍ତି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରୁ ସୈନ୍ୟ ଅପସାରଣ କରି ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶ ମଧ୍ୟରେ ସହମତି ସତ୍ତ୍ୱେ ଚୀନ ତାହାକୁ ଠିକ୍ ଭାବେ ପାଳନ କରୁନାହିଁ। ପୂର୍ବ ଲଦାଖ ସେକ୍ଟରରେ ଏବେ ବି ପ୍ରାୟ 40,000 ଚୀନ ସୈନ୍ୟ ରହିଛନ୍ତି ବୋଲି ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ରିପୋର୍ଟ ପ୍ରକାଶ କରିଛି। ଗତ 14 ତାରିଖରେ ହୋଇଥିବା କମାଣ୍ଡର ସ୍ତରୀୟ ଆଲୋଚନା ପରେ ଚୀନ ସେନା ଆଉ ପଛକୁ ହଟିନାହିଁ। ସେନା ସୂତ୍ରରୁ ଉଦ୍ଧାର କରି ଏଏନ୍ଆଇ କହିଛି ଯେ ଚୀନ ଦୁଇ ଦେଶ ମଧ୍ୟରେ ହୋଇଥିବା କଥାବାର୍ତ୍ତାକୁ ସମ୍ମାନ ଜଣାଉନାହିଁ। ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ପାଇଁ ରାଜି ହୋଇଥିଲେ ମଧ୍ୟ ଏବେ ବି ପ୍ରାୟ 40,000 ସୈନ୍ୟ ରହିଛନ୍ତି। କେବଳ ସେନା ନୁହେଁ, ଅନେକ ଭାରୀ ଯୁଦ୍ଧାସ୍ତ୍ର ମଧ୍ୟ ସଜାଇଛି ଚୀନ। ନମ୍ବର 2, ଦକ୍ଷିଣ ଚୀନ ସାଗରରେ ଉତ୍ତେଜନା ବଢ଼ୁଛି। ଏକାଠି ହେଲେ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ଯୁଦ୍ଧ ଜାହାଜ। ଚୀନକୁ ନେଇ ସମଗ୍ର ଏସିଆର ଉତ୍ତେଜନା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏସିଆରେ ଆମେରିକାର ଉପସ୍ଥିତି ବଢ଼ି ଚାଲିଛି। ମଙ୍ଗଳବାର ଆଣ୍ଡାମାନ ନିକଟରେ ଭାରତୀୟ ନୌସେନା ସହ ୟୁଏସ୍ଏସ୍ ନିମିଜ୍ ଷ୍ଟ୍ରାଇକ୍ ଗ୍ରୁପ୍ ଯୁଦ୍ଧାଭ୍ୟାସ କରିଥିଲା। ବୁଧବାର ଫିଲିପାଇନ୍ ସାଗରରେ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ନୌସେନା ଏକ ବଡ଼ ଧରଣର ଯୁଦ୍ଧାଭ୍ୟାସ ଆରମ୍ଭ କରିଛନ୍ତି। ଚୀନ ସହ ଏସବୁ ରାଷ୍ଟ୍ରଗୁଡ଼ିକରେ ବିବାଦ ପରିପ୍ରେକ୍ଷୀରେ ଏହି ଯୁଦ୍ଧାଭ୍ୟାସକୁ ଗୁରୁତ୍ୱ ଦିଆଯାଉଛି। ଏଥିରେ ଆମେରିକାର USS Ronald Reagan strike group, ଜାପାନୀ ଯୁଦ୍ଧ ଜାହାଜ ଓ ଡେଷ୍ଟ୍ରୟର ଓ ଅଷ୍ଟ୍ରେଲିଆର ଯୁଦ୍ଧ ଜାହାଜ ଯୋଗ ଦେଇଛନ୍ତି। ଏହି ଅବସରରେ ଅଷ୍ଟ୍ରେଲିଆ ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ସମୁଦ୍ରରେ ନିରାପତ୍ତା ରକ୍ଷା ପାଇଁ ମିତ୍ର ଦେଶମାନଙ୍କ ନୌସେନା ମଧ୍ୟରେ ତାଳମେଳ ଜରୁରୀ। ନମ୍ବର 3, 1956 ମସିହା ପରେ ମହାମାରୀ ପାଇଁ ବନ୍ଦ ହେଲା ନୋବେଲ ପୁରସ୍କାର ସମାରୋହ। ବିଶ୍ୱରେ ମହାମାରୀ ଭୂତାଣୁ ସଂକ୍ରମଣ ହେତୁ 64 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ନୋବେଲ ପୁରସ୍କାର ସମାରୋହକୁ ବାତିଲ କରାଯାଇଛି। ନୋବେଲ ସପ୍ତାହ ଅବସରରେ ଏହି ସମାରୋହ ପାରମ୍ପରିକ ଭାବେ ଆୟୋଜିତ ହୋଇଥାଏ, ଆଉ ପୁରସ୍କାର ବିଜେତାମାନଙ୍କୁ ସ୍ୱିଡେନର ରାଜଧାନୀ ଷ୍ଟକହୋମକୁ ନିମନ୍ତ୍ରଣ କରାଯାଇଥାଏ। ତେବେ 2020 ପାଇଁ ନୋବେଲ ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରାଯିବ। ପ୍ରତିବର୍ଷ ଡିସେମ୍ବର 10 ତାରିଖ ଏହି ସମାରୋହ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏଥର ସମାରୋହ ଅନୁଷ୍ଠିତ ହେବ ନାହିଁ। ଶେଷ ଥର ପାଇଁ 1956 ମସିହାରେ ଏହି ସମାରୋହ ବାତିଲ ହୋଇଥିଲା। ନମ୍ବର 4, ଟେଷ୍ଟିଂରେ ଆମେରିକା ପ୍ରଥମ, ଭାରତ ଦ୍ୱିତୀୟ ବୋଲି କହିଲେ ଟ୍ରମ୍ପ। ମହାମାରୀ ସମ୍ପର୍କରେ ଅପଡେଟ୍ ଦେବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ମହାମାରୀ ଟେଷ୍ଟିଂ କଥା ବିଚାରକୁ ନେଇ ଆମେରିକା ବିଶ୍ୱର ପ୍ରଥମ ସ୍ଥାନରେ ଥିବାବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଏଥିସହ ଟିକା ବାହାର କରିବା କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଓ ଏହା ଶୀଘ୍ର ସାମ୍ନାକୁ ଆସିବ ବୋଲି କହିଛନ୍ତି। ଆମେରିକାରେ ବର୍ତ୍ତମାନ ସୁଦ୍ଧା 1,40,000ରୁ ଅଧିକ ମହାମାରୀ ଯୋଗୁଁ ପ୍ରାଣ ହରାଇ ସାରିଥିବା ବେଳେ 3.8 ମିଲିୟନରୁ ଅଧିକ ସଂକ୍ରମିତ ହୋଇଛନ୍ତି। ନମ୍ବର 5, ଦିଲ୍ଲୀ ବିମାନ ବନ୍ଦର ଜାରି କଲା ନୂଆ ମହାମାରୀ ଗାଇଡଲାଇନ୍। ଆନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ 7 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଦିଲ୍ଲୀରେ ପହଞ୍ଚୁଥିବା ଆନ୍ତର୍ଜାତୀୟ ଯାତ୍ରୀମାନଙ୍କ ସକାଶେ ଦିଲ୍ଲୀ ବିମାନ ବନ୍ଦରର କର୍ତ୍ତୃପକ୍ଷ ମଙ୍ଗଳବାର ଦିନ ସଦ୍ୟ ମାର୍ଗଦର୍ଶିକା ଜାରି କରିଛନ୍ତି। ନୂଆ ମାର୍ଗଦର୍ଶିକା ଅନୁସାରେ ସମ୍ପୃକ୍ତ ଯାତ୍ରୀମାନେ ନିଜ ବ୍ୟୟରେ 7 ଦିନ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବା ପରେ ଆଉ ଗୋଟିଏ ସପ୍ତାହ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଏହି ନିୟମକୁ ମାନିବେ ବୋଲି ଯାତ୍ରୀମାନଙ୍କୁ ଏକ ଅଙ୍ଗୀକାର ପତ୍ର ବା ଅଣ୍ଡରଟେକିଂରେ ସ୍ୱାକ୍ଷର କରିବାକୁ ପଡ଼ିବ। ଟିକେଟ୍ ବୁକିଂ କନଫର୍ମ ହେବା ପୂର୍ବରୁ ସ୍ୱାକ୍ଷରିତ ଅଙ୍ଗୀକାର ପତ୍ରଟି ଦରିଆପାରି ମିଶନ ବା ଦୂତାବାସକୁ ଦିଆଯିବ ବୋଲି ଦିଲ୍ଲୀ ବିମାନବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 6, ସୁଫଳ ମିଳିଲେ ମହାମାରୀ ଟିକା କ୍ଷେତ୍ରରେ ଚୀନ ସହ କାମ କରିବାକୁ ଟ୍ରମ୍ପ ଆଗ୍ରହୀ। ବେଜିଂ ଓ ୱାଶିଂଟନ ମଧ୍ୟରେ ଉତ୍ତେଜନା ଚାଲିଥିବା ସତ୍ତ୍ୱେ ଯୁକ୍ତରାଷ୍ଟ୍ର ଆମେରିକାକୁ ସଫଳ ମହାମାରୀ ଟିକା ଆଣିବାକୁ ଚୀନ କିମ୍ବା ଅନ୍ୟ ଦେଶମାନଙ୍କ ସହ କାମ କରିବାକୁ ରାଷ୍ଟ୍ରପତି ଟ୍ରମ୍ପ ମଙ୍ଗଳବାର ଦିନ ଇଚ୍ଛା ପ୍ରକାଶ କରିଛନ୍ତି। ଆମେରିକୀୟମାନଙ୍କ ପାଇଁ ମହାମାରୀ ଟିକା କ୍ଷେତ୍ରରେ ଚୀନକୁ ପ୍ରଶାସନ ସହଯୋଗ କରିବ କି ବୋଲି ପଚରାଯିବାରୁ ଟ୍ରମ୍ପ କହିଲେ, ପ୍ରଥମେ ଟିକା ଚୀନ ପ୍ରସ୍ତୁତ କରୁ କି ଅନ୍ୟ କେହି, ଆମ ପାଇଁ ହିତକାରୀ ହେଲେ ଯେକୌଣସି ଦେଶ ସହ କାମ କରିବାକୁ ଆମେ ଆଗ୍ରହୀ। ନମ୍ବର 7, ଗୁରୁବାର ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ମଣିପୁର ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଉଦ୍ଘାଟନ ହେବ। ରାଜଧାନୀ ଇମ୍ଫାଲଠାରେ ଏହି ଅବସରରେ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ ଓ ବିଧାୟକମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ହର ଘର ଜଲ ଲକ୍ଷ୍ୟ ନେଇ 2020 ସୁଦ୍ଧା ଦେଶର ଗ୍ରାମାଞ୍ଚଳର ସବୁ ପରିବାରକୁ ଆବଶ୍ୟକୀୟ ପରିମାଣର ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଜଳ ଜୀବନ ମିଶନ ଆରମ୍ଭ କରିଛନ୍ତି। ନମ୍ବର 8, ମହାମାରୀ କାଳରେ ଭାରତ 20 ବିଲିୟନ ଡଲାର ବିଦେଶୀ ପୁଞ୍ଜି ଆକୃଷ୍ଟ କରିଛି, କହିଲେ ମୋଦି।
ସମଗ୍ର ବିଶ୍ୱରେ ଭାରତ ଏବେ ସମ୍ଭାବନାର ଦେଶ ପାଲଟିଛି। ଏଣୁ ଭାରତରେ ନିବେଶ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ତର୍ଜାତୀୟ ନିବେଶକମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ମୋଦି କହିଛନ୍ତି ଯେ ପ୍ରତିବର୍ଷ ଭାରତ ରେକର୍ଡ ବିଦେଶୀ ପୁଞ୍ଜି ଆକୃଷ୍ଟ କରୁଛି। ମହାମାରୀ କାଳରେ ମଧ୍ୟ ଭାରତ 20 ବିଲିୟନ ଡଲାର ଏଫ୍ଡିଆଇ ଆକୃଷ୍ଟ କରିପାରିଛି। ଭାରତର ଉତ୍ଥାନର ଅର୍ଥ ହେଉଛି ଏପରି ଏକ ଦେଶ ସହ ବାଣିଜ୍ୟିକ ସୁଯୋଗ, ଯାହା ଉପରେ ଭରସା କରିହେବ। ଇଣ୍ଡିଆନ୍ ଆଇଡିଆଜ୍ ସମିଟ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଗତ 6 ବର୍ଷରେ ଭାରତୀୟ ଅର୍ଥନୀତିକୁ ଅଧିକ ମୁକ୍ତ କରାଯାଇଛି, ବ୍ୟବସାୟ ପ୍ରକ୍ରିୟାକୁ ସରଳ କରାଯାଇଛି। ଏସବୁ ସଂସ୍କାର ଦ୍ୱାରା ଭାରତରେ ବ୍ୟବସାୟ କରିବା ଅଧିକ ସରଳ, ସ୍ୱଚ୍ଛ ଓ ପ୍ରତିଯୋଗିତାମୂଳକ ହୋଇଯାଇଛି। ନମ୍ବର 9, 15% ବଢ଼ିବ ବ୍ୟାଙ୍କ କର୍ମଚାରୀଙ୍କ ବେତନ। ବ୍ୟାଙ୍କ କର୍ମଚାରୀଙ୍କ ବେତନ 15% ବଢ଼ିବ ବୋଲି ଜଣାପଡ଼ିଛି। ସେହିଭଳି ଏମାନେ 2017 ନଭେମ୍ବରରୁ ଏରିୟର ପାଇବେ। ଏହି ସମୟରେ ଇନସେଣ୍ଟିଭର ଫାଇଦା ମଧ୍ୟ କର୍ମଚାରୀଙ୍କୁ ମିଳିବ। ବ୍ୟାଙ୍କର୍ସ ପରଫର୍ମାନ୍ସ ଲିଙ୍କଡ ଇନସେଣ୍ଟିଭର ଲାଭ କରିପାରିବେ ବୋଲି ସୂଚନା ରହିଛି। ବ୍ୟାଙ୍କର ପରିଚାଳନା ଲାଭ ଆଧାରରେ ଏହି ସୁବିଧା ଉପଲବ୍ଧ ହେବ। ବ୍ୟାଙ୍କ କର୍ମଚାରୀଙ୍କ ବେତନକୁ ନେଇ ବୁଧବାର ବ୍ୟାଙ୍କ ସଂଘ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ମଧ୍ୟରେ ସହମତି ପ୍ରକାଶ ପାଇଛି। ବ୍ୟାଙ୍କ କର୍ମଚାରୀଙ୍କ ବେତନ 15% ବଢ଼ିବା ନେଇ ନିଷ୍ପତ୍ତି ନିଆଯାଇଛି। ଏରିୟର ରାଶି ପ୍ରାୟ 7898 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ନମ୍ବର 10, ପ୍ରବାସୀ ଶ୍ରମିକଙ୍କ ପାଇଁ ପୁଣି ପାଦେ ଆଗେଇଲେ ସୋନୁ। ମହାମାରୀ ବେଳେ ପ୍ରବାସୀ ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଥିବା ବଲିଉଡ ଅଭିନେତା ସୋନୁ ସୁଦ ଏବେ ଏହି କ୍ରମରେ ଆଉ ପାଦେ ଆଗେଇଛନ୍ତି। ଲକଡାଉନ କଟକଣା ଯୋଗୁଁ ଜୀବିକା ହରାଇଥିବା ପ୍ରବାସୀ ଶ୍ରମିକଙ୍କ ରୋଜଗାର ପାଇଁ ଏବେ ନିଯୁକ୍ତ ଆପ୍ ଖୋଲିଛନ୍ତି। ଏହାର ନାମ ରହିଛି ପ୍ରବାସୀ ରୋଜଗାର ଆପ୍। ଚାକିରି ଖୋଜିବାରେ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସୋନୁ ସୁଦ ବୁଧବାର ଏହି ଆପ୍ର ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ସମସ୍ତ ଆବଶ୍ୟକୀୟ ସୂଚନା ଏବଂ ଚାକିରି ପାଇଁ ସଠିକ୍ ଲିଙ୍କ ଯୋଗାଇ ଦେବ ବୋଲି ଜଣାପଡ଼ିଛି। ନମ୍ବର 11, ଚାରି ଓଡ଼ିଆଙ୍କ ସମେତ ଶପଥ ନେଲେ 45 ରାଜ୍ୟସଭା ସାଂସଦ। 20ଟି ରାଜ୍ୟରେ ନବନିର୍ବାଚିତ 61 ରାଜ୍ୟସଭା ସାଂସଦ ମଧ୍ୟରୁ 45 ଜଣ ବୁଧବାର ସଂସଦରେ ଶପଥ ଗ୍ରହଣ କରିଛନ୍ତି। ଶପଥ ନେଇଥିବା ସାଂସଦଙ୍କ ମଧ୍ୟରେ ବିଜେପିର ଜ୍ୟୋତିରାଦିତ୍ୟ ସିନ୍ଧିଆ, କଂଗ୍ରେସର ଦିଗ୍ବିଜୟ ସିଂହ, କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ପ୍ରମୁଖ ନେତା ରହିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ତଥା ରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ନବନିର୍ବାଚିତ ସାଂସଦକୁ ଶପଥ ଗ୍ରହଣ କରିଥିଲେ। ରାଜ୍ୟସଭାରେ ଶପଥ ଗ୍ରହଣ କରିଥିବା ବିଜେଡିର ଚାରି ସାଂସଦ ହେଲେ ମମତା ମହନ୍ତ, ସୁବାସ ସିଂ, ମୁଜିବୁଲ୍ଲା ଖାଁ ଏବଂ ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଚାରି ସାଂସଦଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 12, ପୁଣି ଥରେ ତେଲ କୂଅରେ ବିସ୍ଫୋରଣ। ଆସାମ ତିନସୁକିଆ ଜିଲ୍ଲାରେ ଥିବା ବାଘଜାନ ତେଲ କୂଅରେ ବୁଧବାର ପୁଣି ଥରେ ବିସ୍ଫୋରଣ ହୋଇଛି। ଏଥିରେ ଚାରି ଜଣ ବିଦେଶୀ ବିଶେଷଜ୍ଞ ଆହତ ହୋଇଛନ୍ତି। ପୂର୍ବରୁ ଏହି ତେଲ କୂଅରେ ନିଆଁ ଲାଗିଥିଲା। ଏହାର ମରାମତି ଏବଂ ବିସ୍ଫୋରଣର କାରଣ ଖୋଜିବା ପାଇଁ ବିଶେଷଜ୍ଞ ଟିମ୍ ନିୟୋଜିତ ଥିଲେ। ଏହି ସମୟରେ ବୁଧବାର ଅପରାହ୍ନ 2ଟା ବେଳେ ପୁଣି ଥରେ ବିଶେଷଜ୍ଞ ଟିମ୍ ଦୁର୍ଘଟଣାର ସାମ୍ନା କରିଛନ୍ତି। ଆହତଙ୍କୁ 70 କିଲୋମିଟର ଦୂରରେ ଥିବା ଦିବ୍ରୁଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 13, 12 ଲକ୍ଷ ମୁହାଁ ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12 ଲକ୍ଷ ମୁହାଁ ହୋଇଯାଇଛି। ସେହିପରି ମୃତ୍ୟୁ ସଂଖ୍ୟାର ଭାରତ ସ୍ପେନ୍କୁ ପଛରେ ପକାଇ ବିଶ୍ୱର ସପ୍ତମ ସ୍ଥାନରେ ପହଞ୍ଚି ଯାଇଛି। 24 ଘଣ୍ଟାରେ ମହାମାରୀ ଆଉ 648 ଜଣଙ୍କ ମୁଣ୍ଡ ନେବାରୁ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 28,732କୁ ବୃଦ୍ଧି ପାଇଛି। ସ୍ପେନ୍ରେ ମୋଟ ମୃତ୍ୟୁ ସଂଖ୍ୟା 28,424 ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ 24 ଘଣ୍ଟାରେ 37,724 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 11,92,915କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 7,53,050 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 4,11,133 ରହିଛି। ବୁଧବାର ସୁଦ୍ଧା ମୋଟ 147,24,546 ନମୁନା ପରୀକ୍ଷଣ କରାଯାଇଛି। ନମ୍ବର 14, ଭୂମିକମ୍ପରେ ଥରିଲା ଆଲାସ୍କା। ଆମେରିକା ଆଲାସ୍କାରେ ବୁଧବାର ଏକ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 7.8 ରହିଥିଲା। ଆଙ୍କ୍ରେଜର ଦକ୍ଷିଣ ପଶ୍ଚିମରୁ 500 ମାଇଲ ଓ ପେରିଫିଲ୍ର ଦକ୍ଷିଣ ଓ ଦକ୍ଷିଣ ପୂର୍ବ 60 ମାଇଲ ଦୂରରେ ଏହାର କେନ୍ଦ୍ରସ୍ଥଳ ରହିଥିବା ନେଇ ଆମେରିକାର ଭୂତତ୍ତ୍ୱ ବିଭାଗ ସୂଚନା ଦେଇଛି। ଏଥିଯୋଗୁଁ ଉକ୍ତ ସହରରେ ସୁନାମିର ଆଲର୍ଟ ଜାରି କରାଯାଇଛି। ନମ୍ବର 15, ଗଲୱାନ ଘାଟିରେ ଶହୀଦ ହୋଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ପତ୍ନୀ ହେଲେ ଉପଜିଲ୍ଲାପାଳ। ଗଲୱାନ ଘାଟିରେ ଭାରତ ଏବଂ ଚୀନ ସୈନ୍ୟଙ୍କ ଭିତରେ ଘଟିଥିବା ହିଂସାତ୍ମକ ଲଢ଼େଇରେ ଭାରତ ତାର 20 ସୁପୁତ୍ରଙ୍କୁ ହରାଇଥିଲା, ଯେଉଁଥିରେ ଶହୀଦ ସନ୍ତୋଷ ବାବୁ ଥିଲେ। ଦେଶ ପାଇଁ ସେ ନିଜ ଜୀବନକୁ ବାଜି ଲଗାଇଥିବା ବେଳେ ବୁଧବାର ତାଙ୍କର ଦେଶପ୍ରେମକୁ ଭିନ୍ନ ଢଙ୍ଗରେ ସମ୍ମାନ ଜଣାଇଛନ୍ତି ତେଲେଙ୍ଗାନା ସରକାର। ଶହୀଦ ହୋଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ପତ୍ନୀ ସନ୍ତୋଷୀଙ୍କୁ ତେଲେଙ୍ଗାନା ସରକାର ଉପଜିଲ୍ଲାପାଳ ପଦରେ ନିଯୁକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବୁଧବାର ସନ୍ତୋଷୀଙ୍କୁ ଏନେଇ ଏକ ସରକାରୀ ନିଯୁକ୍ତି ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। କେବଳ ହାଇଦ୍ରାବାଦ କିମ୍ବା ନିକଟବର୍ତ୍ତୀ ଅଞ୍ଚଳରେ ଶହୀଦଙ୍କ ପତ୍ନୀ ନିଯୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 16, ଏବେ ବ୍ୟାପୁଥିବା ମହାମାରୀ ଉହାନ ମହାମାରୀଠାରୁ ଅଲଗା, ଅଧିକ ସଂକ୍ରମଣ। ମହାମାରୀକୁ ପରାଜିତ କରିବାକୁ ସାରା ବିଶ୍ୱର ବୈଜ୍ଞାନିକମାନେ ଟିକା ପ୍ରସ୍ତୁତିରେ ଲାଗି ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ ସଫଳତା ମିଳିପାରିନାହିଁ। ଏହାର ଏକ କାରଣ ହେଉଛି ମହାମାରୀ ନିଜକୁ ବଦଳାଇ ଚାଲିଛି। ଏପରିକି ଏବେ ବିଶ୍ୱରେ ଥିବା ମହାମାରୀ ଉହାନରୁ ବାହାରିଥିବା ମୂଳ ମୂଳ ମହାମାରୀଠାରୁ ବେଶ ଅଲଗା। ବୈଜ୍ଞାନିକମାନେ ମହାମାରୀର ଏହି ନୂତନ ପ୍ରକାରର ମ୍ୟୁଟେସନକୁ କହୁଛନ୍ତି D614G। ଏହା ପୂର୍ବାପେକ୍ଷା ଅଧିକ ଦ୍ରୁତ ଗତିରେ ସଂକ୍ରମିତ ହୋଇଚାଲିଛି। ଫଳରେ ସାରା ବିଶ୍ୱରେ ସଂକ୍ରମଣ ହାର ନିଆଁ ପରି ବ୍ୟାପି ଚାଲିଛି। ନମ୍ବର 17, ଅଗଷ୍ଟ 5ରେ ହେବ ରାମ ମନ୍ଦିର ପାଇଁ ଭୂମି ପୂଜା। ଅଗଷ୍ଟ 5 ତାରିଖରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଭୂମି ପୂଜା ହେବ ବୋଲି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଭୂମି ପୂଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବା ସହ ପ୍ରାୟ 200 ଲୋକ ଏଥିରେ ଯୋଗଦେବେ ବୋଲି ଜଣାପଡ଼ିଛି। ମହାମାରୀ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସର୍ବାଧିକ ସାମାଜିକ ଦୂରତା ସୁନିଶ୍ଚିତ କରିବା ପାଇଁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ନିଷ୍ପତ୍ତି ନେଇଛନ୍ତି ଯେ ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହରେ ନିମନ୍ତ୍ରଣ ହୋଇଥିବା 150 ଜଣଙ୍କ ସମେତ 200ରୁ ଅଧିକ ଲୋକ ରହିବେ ନାହିଁ। ନମ୍ବର 18, ଏସିଏଲ୍ ଦେବ 15,000 ନିଯୁକ୍ତି। ପ୍ରମୁଖ ଟେକ୍ନୋଲୋଜି କମ୍ପାନୀ ଏସିଏଲ୍ ଚଳିତ ବର୍ଷ 15,000 ନିଯୁକ୍ତି ଦେବ। ଗତ ବର୍ଷ କମ୍ପାନୀ 9000 ଲୋକଙ୍କୁ ନିଯୁକ୍ତି ଦେଇ ପ୍ରଦାନ କରିଥିଲା। ଚଳିତ ବର୍ଷ ଏହା ତୁଳନାରେ ଅଧିକ 6000 ଲୋକଙ୍କୁ ନିଯୁକ୍ତି ଯୋଗାଣ ଲାଗି କମ୍ପାନୀ ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। କମ୍ପାନୀ ନିଜକୁ କିଛି ପ୍ରୋଜେକ୍ଟ ଆସିବ କିମ୍ବା ବର୍ତ୍ତମାନ ରହିଥିବା ଅଧିକ କାମକୁ ସାରିବାକୁ ଏଭଳି ନିଷ୍ପତ୍ତି କମ୍ପାନୀ ହୁଏତ ଗ୍ରହଣ କରିଛି ବୋଲି ଆଭାସ ମିଳୁଛି। 17 ଜୁନରେ କମ୍ପାନୀର ତ୍ରୈମାସ ରିପୋର୍ଟ ପ୍ରକାଶ ପାଇଥିଲା। ଲାଭରେ 31.70% ବୃଦ୍ଧି ଘଟି 2925 କୋଟି ଟଙ୍କା ରହିଛି। ନମ୍ବର 19, ମୁକେଶ ବିଶ୍ୱର ପଞ୍ଚମ ଧନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ବିଶ୍ୱର ପଞ୍ଚମ ଧନୀ ବ୍ୟକ୍ତି ଭାବେ ବିବେଚିତ ହୋଇଛନ୍ତି। ଜୁଲାଇ ଦ୍ୱିତୀୟ ସପ୍ତାହରେ ସେ ବିଶ୍ୱ ଧନୀ ତାଲିକାରେ 6 ନମ୍ବର ସ୍ଥାନରେ ରହିଥିଲେ। ସେହି ସମୟରେ ତାଙ୍କ ସମ୍ପତ୍ତି 72.4 ବିଲିୟନ ରହିଥିଲା। ବୁଧବାର ସେହି ତାଲିକାରେ ପଞ୍ଚମ ସ୍ଥାନକୁ ଯାଇଛନ୍ତି। 8 ଦିନ ମଧ୍ୟରେ ତାଙ୍କ ସମ୍ପତ୍ତିରେ 2.6 ବିଲିୟନ ଡଲାରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ତାଲିକାରେ ପ୍ରଥମ ସ୍ଥାନରେ ଆମାଜନ ସିଇଓ ଜେଫ୍ ବେଜୋସ୍ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତି ପରିମାଣ 185.8 ବିଲିୟନ ଡଲାର ରହିଛି। ଦ୍ୱିତୀୟ ସ୍ଥାନରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ରହିଛନ୍ତି। ତାଙ୍କ ପାଖରେ 113.1 ବିଲିୟନ ଡଲାର ସମ୍ପତ୍ତି ରହିଛି। 112 ବିଲିୟନ ଡଲାର ସମ୍ପତ୍ତି ସହ ତୃତୀୟରେ ବର୍ନାର୍ଡ ଆର୍ନଲ୍ଡ ଏବଂ ପରିବାର 89 ବିଲିୟନ ଡଲାର ସମ୍ପତ୍ତି ସହ ଚତୁର୍ଥ ସ୍ଥାନରେ ଫେସବୁକ୍ର ମାର୍କ ଜୁକରବର୍ଗ ରହିଛନ୍ତି। ନମ୍ବର 20, ରାଜ୍ୟରେ ସୁସ୍ଥ ହେଲେ 440 ମହାମାରୀ ଆକ୍ରାନ୍ତ। ବୁଧବାର ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ରେକର୍ଡ ଭାଙ୍ଗିଥିବା ବେଳେ ଏବେ 440 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ଏବେ ରାଜ୍ୟରେ ମୋଟ 13,749 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 440 ଜଣଙ୍କ ମଧ୍ୟରେ 21ଟି ଜିଲ୍ଲାର ବାସିନ୍ଦା ରହିଛନ୍ତି। ସୁସ୍ଥ 440 ମଧ୍ୟରୁ ଖୋର୍ଦ୍ଧାରୁ 83 ଜଣ, ଗଞ୍ଜାମରୁ 68 ଜଣ, ବାଲେଶ୍ୱରରୁ 49 ଜଣ, ମାଲକାନଗିରିରୁ 40 ଜଣ, ଜଗତସିଂହପୁରରୁ 23 ଜଣ, ଭଦ୍ରକରୁ 21 ଜଣ, ମୟୂରଭଞ୍ଜରୁ 20 ଜଣ, କୋରାପୁଟରୁ 18 ଜଣ, ପୁରୀରୁ 17 ଜଣ, ଝାରସୁଗୁଡ଼ାରୁ 12 ଜଣ, କେନ୍ଦୁଝରରୁ 12 ଜଣ, ନବରଙ୍ଗପୁରରୁ 12 ଜଣ, କଟକରୁ 11 ଜଣ, ବରଗଡ଼ରୁ 10 ଜଣ, ଯାଜପୁରରୁ 9 ଜଣ, ଅନୁଗୁଳରୁ 9 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ସୁନ୍ଦରଗଡ଼ରୁ 6 ଜଣ, ବଲାଙ୍ଗୀରରୁ 5 ଜଣ, ସମ୍ବଲପୁରରୁ 5 ଜଣ ଏବଂ ନୟାଗଡ଼ରୁ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୂଚନା ମୁତାବକ, ବୁଧବାର ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 19,835ରେ ପହଞ୍ଚିଛି। ନମ୍ବର 21, ଓଡ଼ିଶାରେ ଭାରତର କମାଣ ନିରୋଧୀ ଗାଇଡେଡ୍ ମିସାଇଲ୍ ଧ୍ରୁବାସ୍ତ୍ରର ସଫଳ ପରୀକ୍ଷଣ। ନିକଟ ଅତୀତରେ ଓଡ଼ିଶା ସ୍ଥିତ ଇଣ୍ଟରିମ୍ ଟେଷ୍ଟ ରେଞ୍ଜରେ ଭାରତର କମାଣ ନିରୋଧୀ ଗାଇଡେଡ୍ ମିସାଇଲ୍ ଉଡ଼ାଣ ପରୀକ୍ଷା ସଫଳତାର ସହ ସମ୍ପନ୍ନ ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ ଜୁଲାଇ 15, 16 ତାରିଖ ଦିନ ସମ୍ପ୍ରତି ଧ୍ରୁବାସ୍ତ୍ର ନାମରେ ପରିଚିତ କମାଣ ନିରୋଧୀ guided missile helicopter launched Nag missile Helina ପ୍ରତ୍ୟକ୍ଷ ଏବଂ ଉର୍ଦ୍ଧ୍ୱ ଆକ୍ରମଣ ଶୈଳୀ ପରୀକ୍ଷା କରାଯାଇଥିଲା। କିନ୍ତୁ ହେଲିକପ୍ଟର ବିନା ଏହି ପରୀକ୍ଷା ହୋଇଥିଲା। ନମ୍ବର 22, 11 ଜିଲ୍ଲାରେ ମରୁଡ଼ି ଆଶଙ୍କା। ରାଜ୍ୟରେ ଚଳିତ ବର୍ଷ 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 10ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ ଗୋଟିଏ ଜିଲ୍ଲାରେ ଅତି କମ୍ ବର୍ଷା ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପୁରୀ ଜିଲ୍ଲାରେ ସ୍ୱାଭାବିକଠାରୁ 55% କମ୍ ବର୍ଷା ହୋଇଛି। ବାଲେଶ୍ୱର, ଢେଙ୍କାନାଳ, ସୁବର୍ଣ୍ଣପୁର, ଭଦ୍ରକ, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଅନ୍ୟପକ୍ଷରେ ନୂଆପଡ଼ା, ଗଜପତି, ବୌଦ୍ଧ, ମାଲକାନଗିରି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଅନୁଗୁଳ, ଦେବଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ନମ୍ବର 23, ମହାମାରୀ ଟିକା ନେଇ ପୁନାୱାଲାଙ୍କ ସହ କଥା ହେଲେ ନବୀନ।
ମହାମାରୀ ଟିକା ପ୍ରସ୍ତୁତିରେ ସେରମ୍ ଇନଷ୍ଟିଚ୍ୟୁଟ୍ର ସଫଳତା ପରେ ସିଇଓ ଅଦର ପୁନାୱାଲାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଆଲୋଚନା ହୋଇଥିଲା। ଟିକା ପ୍ରସ୍ତୁତିରେ ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟିକା ପ୍ରସ୍ତୁତି ପରେ ଅଗ୍ରାଧିକାର ଭିତ୍ତିରେ ଓଡ଼ିଶାକୁ ଟିକା ଯୋଗାଇ ଦେବାକୁ ସେ ତାଙ୍କର ସହଯୋଗ ଲୋଡ଼ିଥିଲେ। ଆସନ୍ତା ବର୍ଷ ଆରମ୍ଭରେ ମହାମାରୀ ଟିକାର ସାମୂହିକ ପ୍ରସ୍ତୁତି ଆରମ୍ଭ ହେବ। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲା ସୂଚନା ଦେଇଛନ୍ତି। ଏଥିସହ ଟିକା ଯେପରି ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇପାରିବ, ସେଥିପାଇଁ ଏହାର ମୂଲ୍ୟ 1000 ଟଙ୍କା ମଧ୍ୟରେ ରହିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଟିକାର ପରୀକ୍ଷଣ କରାଯାଉଛି। ଏହାର ସଫଳତା ଆଧାରରେ ଆସନ୍ତା ବର୍ଷ ଟିକା ବଜାରକୁ ଆସିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏନେଇ ଆଷ୍ଟ୍ରାଜେନେକା, ଅକ୍ସଫୋର୍ଡ ଓ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ବୁଝାମଣା ହୋଇଛି। ନମ୍ବର 24, ମହାମାରୀ ନେଲା ପାଞ୍ଚ ଜୀବନ। ରାଜ୍ୟରେ ଆଉ ପାଞ୍ଚ ଜଣ ମହାମାରୀ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 108ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମହାମାରୀ ଯୋଗୁଁ ପ୍ରାଣ ହରାଇଥିବା ପାଞ୍ଚ ଜଣଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ତିନି ଜଣ ଥିବାବେଳେ ଗଜପତି ଜିଲ୍ଲାର ଜଣେ ଓ କନ୍ଧମାଳ ଜିଲ୍ଲାର ଜଣେ ଅଛନ୍ତି। କନ୍ଧମାଳ ଜିଲ୍ଲାରେ ଏହା ମହାମାରୀ ଜନିତ ପ୍ରଥମ ମୃତ୍ୟୁ ବୋଲି ଜଣାଯାଇଛି। ମୃତଙ୍କ ମଧ୍ୟରେ ଚାରି ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଅଛନ୍ତି। ମୃତା ମହିଳା ଗଞ୍ଜାମ ଜିଲ୍ଲାର ବୋଲି ଜଣାଯାଇଛି। ଗଞ୍ଜାମ ଜିଲ୍ଲାର ତିନି ମୃତଙ୍କ ମଧ୍ୟରୁ ଜଣେ 60 ବର୍ଷୀୟ ବୃଦ୍ଧ ମଧୁମେହ, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାବେଳେ 61 ବର୍ଷୀୟ ବୃଦ୍ଧ ଓ 40 ବର୍ଷୀୟ ମହିଳା ମଧୁମେହରେ ପୀଡ଼ିତ ଥିଲେ। ଗଜପତି ଜିଲ୍ଲାରେ ଜଣେ 62 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ମଧୁମେହ, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଏହା ବ୍ୟତୀତ କନ୍ଧମାଳ ଜିଲ୍ଲାର ଜଣେ 86 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ମଧ୍ୟ ଡାଇବେଟିସ୍ ଓ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ନମ୍ବର 25, ଦିନକରେ 1000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 28 ଜିଲ୍ଲାରୁ 1078 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 721 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। 357 ହେଉଛନ୍ତି ଲୋକାଲ କେସ୍। ଗଞ୍ଜାମ ଜିଲ୍ଲାରୁ 371 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 121, ରାୟଗଡ଼ାରୁ 96, ମାଲକାନଗିରିରୁ 66, କଟକରୁ 57, ଜଗତସିଂହପୁରରୁ 35, ଝାରସୁଗୁଡ଼ାରୁ 34, ଗଜପତି, କେନ୍ଦ୍ରାପଡ଼ାରୁ 24 ଲେଖାଏଁ, ଯାଜପୁରରୁ 20, କେନ୍ଦୁଝରରୁ 16, କଳାହାଣ୍ଡିରୁ 15, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାରୁ 13 ଜଣ ଲେଖାଏଁ, ବାଲେଶ୍ୱର ଜିଲ୍ଲାରୁ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ସୁନ୍ଦରଗଡ଼ ଜିଲ୍ଲାରୁ 29, ପୁରୀରୁ 28, ବରଗଡ଼ ଜିଲ୍ଲାରୁ 26, ସମ୍ବଲପୁରରୁ 20, ନବରଙ୍ଗପୁର ଜିଲ୍ଲାରୁ 17, ବାଲେଶ୍ୱର, ସୋନପୁରରୁ 10 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ 6, ନୟାଗଡ଼ ଜିଲ୍ଲାରୁ 5, ବୌଦ୍ଧରୁ 3, ଢେଙ୍କାନାଳରୁ 2, ଭଦ୍ରକ, ଅନୁଗୁଳ ଜିଲ୍ଲାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନମ୍ବର 26, ମହାମାରୀ ଯୋଗୁଁ ଚଳିତ ବର୍ଷ କମିବ ସ୍କୁଲ ସିଲାବସ୍। ମହାମାରୀ ଯୋଗୁଁ ଛାତ୍ରଛାତ୍ରୀ 4 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ସ୍କୁଲ କଲେଜ ଯାଇପାରୁନାହାନ୍ତି। କେବେ ସ୍କୁଲ କଲେଜ ଖୋଲିବ, ତାହା ମଧ୍ୟ ସ୍ଥିର ହୋଇପାରୁନାହିଁ। ଏପରି ସ୍ଥିତିରେ ପିଲାମାନେ ଘରେ ରହି ଅନଲାଇନ୍ କ୍ଲାସ୍ କରୁଥିଲେ ମଧ୍ୟ ସେମାନଙ୍କ ଉପରେ ଯେପରି ପାଠ ଚାପ ସୃଷ୍ଟି ନ କରିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ପୂର୍ବରୁ ସିବିଏସ୍ଇ ସିଲାବସ୍ 30% କମାଇବା ନେଇ ସୂଚନା ଦିଆଯାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବେ। ଫଳରେ ଚଳିତ ବର୍ଷ ସ୍କୁଲ ସିଲାବସ୍ କମିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସିଲାବସ୍ ହ୍ରାସ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମତି ମିଳିଛି। ତେବେ କେତେ ପ୍ରତିଶତ ସିଲାବସ୍ କମିବ, ସ୍ଥିର ହେବା ପରେ ପିଲାଙ୍କୁ ଜଣାଇ ଦିଆଯିବ। ସେ ଆହୁରି କହିଛନ୍ତି ଯେ ପ୍ରଥମରୁ ଦଶମ ଶ୍ରେଣୀର କେତେକ ସିଲାବସ୍ କମିବ, ସିକ୍ରେଟ ଏକ୍ସପର୍ଟ କମିଟି ନିଷ୍ପତ୍ତି ନେବେ। ସେହିପରି ଯୁକ୍ତ ଦୁଇରେ କେତେକ ସିଲାବସ୍ କମିବ, ସେ ନେଇ ସିଏଚ୍ଏସ୍ଇ ନିଷ୍ପତ୍ତି ନେବ। ନମ୍ବର 27, କ୍ରିକେଟ ପଡ଼ିଆରେ କାମ କରୁଥିବା ଲୋକଙ୍କୁ ରାସନ ବାଣ୍ଟୁଛନ୍ତି ସଚିନ। ଦୀର୍ଘ 4 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟ ପ୍ରତ୍ୟାବର୍ତ୍ତନ କରିଥିଲେ ମଧ୍ୟ ଭାରତରେ ଏବେ ମଧ୍ୟ ଗ୍ରାଉଣ୍ଡ ଫାଙ୍କା ପଡ଼ିଛି। ମ୍ୟାଚ୍ ଆୟୋଜନ ହେଉନଥିଲେ ମଧ୍ୟ ପଡ଼ିଆକୁ ଖେଳ ଉପଯୋଗୀ ରଖିବା ପାଇଁ ଗ୍ରାଉଣ୍ଡମ୍ୟାନ୍ ପ୍ରତିଦିନ ଝାଳ ବୁହାଉଛନ୍ତି। ଏଭଳି ଏକ ସଙ୍କଟଜନକ ପରିସ୍ଥିତିରେ କେରଳ କ୍ରିକେଟ ଦଳର ଅଧିନାୟକ ବେବି ପଡ଼ିଆରେ କାମ କରୁଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ରାଜ୍ୟରେ ଥିବା କିଛି କ୍ରିକେଟ ପଡ଼ିଆରେ କାମ କରୁଥିବା ଲୋକଙ୍କ ନିକଟରେ ପହଞ୍ଚି ସଚିନ ସେମାନଙ୍କୁ ଦୈନନ୍ଦିନ ଚଳଣି ପାଇଁ ଆବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ନମ୍ବର 28, ଆଇଏମ୍ଜି ରିଲାଏନ୍ସ ସହ ଧାୱନଙ୍କ ଚୁକ୍ତି। ଭାରତୀୟ ଅଭିଜ୍ଞ ଓପନର ଶିଖର ଧାୱନଙ୍କ ଏକ ବଡ଼ ଧରଣର ମାର୍କେଟିଂ ଓ ମ୍ୟାନେଜମେଣ୍ଟ ଚୁକ୍ତି କରିଛନ୍ତି। ସେ ଆଇଏମ୍ଜି ରିଲାଏନ୍ସ ସହ ଏକ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ଫଳରେ ଆଇଏମ୍ଜି ପ୍ଲେୟାର ମ୍ୟାନେଜମେଣ୍ଟ ରୋଷ୍ଟରରେ ରୋହିତ ଶର୍ମା, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, କୁନାଲ ପାଣ୍ଡ୍ୟା, ଶ୍ରେୟାସ ଆୟରଙ୍କ ସହ ଧାୱନ ସାମିଲ ହୋଇଛନ୍ତି। ଏହି ଚୁକ୍ତିରେ ସ୍ୱାକ୍ଷର କରି ବେଶ୍ ଖୁସି ବୋଲି ଧାୱନ କହିଛନ୍ତି।
ନମ୍ବର 29, ମାଲଦ୍ୱୀପରେ ଖେଳିବ ଚେନ୍ନାଇ ସିଟି। I league 2018-19 champion Chennai city AFC cup group ପର୍ଯ୍ୟାୟରେ ଏହାର ଅବଶିଷ୍ଟ ମ୍ୟାଚ୍ ମାଲଦ୍ୱୀପରେ ଖେଳିବ। କିନ୍ତୁ ଦେଶରେ ମହାମାରୀ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବାରୁ ଏସିଆନ୍ ଫୁଟବଲ କନଫେଡେରେସନ୍ ଏହି ନିଷ୍ପତ୍ତି ନେଇଛି। ମ୍ୟାଚ୍ଗୁଡ଼ିକ ଗୋଟିଏ ଭେନ୍ୟୁରେ ଅନୁଷ୍ଠିତ ହେବ ବୋଲି ମାଲଦ୍ୱୀପ କ୍ରୀଡ଼ା ମନ୍ତ୍ରୀ ଅହମ୍ମଦ ମାହଲୁଫ ପ୍ରକାଶ କରିଛନ୍ତି। ନମ୍ବର 30, ଜାମାଇକା ମିଟ୍ରେ ଭାଗ ନେଲେ ଶ୍ରାବଣୀ। ତାରକା ସ୍ପ୍ରିଣ୍ଟର ଓଡ଼ିଶାର ଶ୍ରାବଣୀ ନନ୍ଦ ମହାମାରୀ ସଂକ୍ରମଣ ଜନିତ ଲକଡାଉନ ପରେ ପ୍ରଥମ ଭାରତୀୟ ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ ଭାବେ କୌଣସି ଏକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଜାମାଇକାରେ ସେ ବିଶ୍ୱର କେତେଜଣ ଶ୍ରେଷ୍ଠ ଆଥଲେଟ୍ଙ୍କ ସହ ଏକ ମିଟ୍ରେ ଭାଗ ନେଇଛନ୍ତି। ଜାମାଇକା କଲେଜର ଆସେନହୋମ୍ ଷ୍ଟାଡିୟମରେ ଅନୁଷ୍ଠିତ ଭେଲୋସିଟି ଫେଷ୍ଟରେ 29 ବର୍ଷୀୟା ଶ୍ରାବଣୀ 100 ମିଟରରେ ଏମ୍ଭିପି ଟ୍ରାକ୍ କ୍ଲବ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ଆଶା କରୁଛି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।